Dosa, sambar, chutney chutney. Good morning friends, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ମୁଁ ରେଡ଼ି ହେଇସାରିଛି, ପୁରା ବ୍ରସ୍ ଫ୍ରସ୍ କରିକି ପୁରା ଫ୍ରେଶ୍ ହେଇସାରିଛି। ଏବେ ଖାଇତେ ଯିବି ଆର ହଷ୍ଟେଲକୁ। ଆଜି ସଣ୍ଡେ, ଆଜି ବହୁତ ଲେଟ୍ ହେଲାଣି, 9:30 ପାଖାପାଖି ହେଲାଣି। ଡେଲି ତ 10ଟା 10:30 ହୁଏ, ଆଉ ଆଜି ଟିକେ ଶୀଘ୍ର ଉଠି ପଡ଼ିଛେ। ଆଉ ଆଜି କିଛି ପ୍ଲାନିଂ ହେଉଛି, କିଛି ନୂଆ ପ୍ଲାନିଂ ହେଉଛି। ଭିଡ଼ିଓର ରୁହନ୍ତୁ, ଠିକ୍ ଅଛି। ଯଦି ସକ୍ସେସ୍ ହେଲା ପ୍ଲାନିଂଟା, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। ଚାଲନ୍ତୁ ଯିବା, ମୁଁ ଆଗେ ଖାଇ ଆସେ, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି। ଖାଇ ଆସେ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଆମେ ଖାଇକି ଆମ ହଷ୍ଟେଲ ପହଞ୍ଚି ସାରିଲୁ। ଦେଖନ୍ତୁ, ଆଜି ଖରାଟା ବି ବହୁତ ଜୋରସେ ଦେଇଛି। ଆଉ ଖାଇସାରିଲା ପରେ ସବୁ କହିଲେ ଆଜି ରାଧାଷ୍ଟମୀ। ସତରେ କ'ଣ ମନ୍ଦିର ଯାଇଥିଲେ ରାଧା, ଭଲ ରାଧା ମିଳିଥାନ୍ତେ କି? ହେଁ, କଳିଯୁଗର ରାଧା ସର୍ଚିଂ ଫର୍। ମଜା କରୁଥିଲି ସାଙ୍ଗମାନେ, ଜୋକ୍ ଥିଲା। ଆଉ ଚାଲନ୍ତୁ, କ'ଣ ଅଛି ସେମିତି, ଖାଇ ତ ସାରିଛେ ନା, ଆଉ ମନ୍ଦିର ଯାଇ ହେବନି ଏବେ। ଆଉ ହଉ, ଠିକ୍ ଅଛି, ଚାଲନ୍ତୁ ମୁଁ ଯାଏ ହଷ୍ଟେଲ ଭିତରୁ, କାହିଁକିନା ବହୁତ ଜୋରସେ ଖରା ଦେଲାଣି। ମୁଁ ହଷ୍ଟେଲ ଭିତରୁ ଯାଏ, କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଆପଣମାନେ ତ ଦେଖିଥିଲେ, ଆମେ ଯାଇଥିଲୁ ଆର ହଷ୍ଟେଲ ଖାଇବା ପାଇଁ, ଖାଇକି ପଳେଇ ଆସିଥିଲୁ। ଏବେ ହେଇଯାଇଛି ପାଖାପାଖି 1 ହେଇଯାଇଛି। ବସିକି ମାନେ ରବିବାରଟା ସଣ୍ଡେଟା କେତେ ଜଲ୍ଦି ଯାଇକି ଜଣା ପଡ଼େନି, ସାଙ୍ଗେ ସାଙ୍ଗେ 1 ହେଇଗଲାଣି। ଏବେ ଗାଧାଗୁଧି କରିବା, ଯିବା ଟିକେ ମାର୍କେଟ ଯିବା, ବୁଲି ଆସିବା। ଆଉ ଖରାରେ ବି ମାର୍କେଟ ଯିବା, କାହିଁକିନା ଆଜି ପାଗଟା ବଢ଼ିଆ ଦେଇଛି। ଦେଖନ୍ତୁ ଟିକେ, ପାଗଟା ବଢ଼ିଆ ଦେଇଛି। ଯିବା ଏବେ ମାର୍କେଟ। ମାର୍କେଟରେ ବି କିଛି କାମ ଅଛି, ଯିବା ଯଦି ଏକାଥରେ କିଛି ସାବୁନ ଫାବୁନ କିଛି ଜିନିଷ ସରିଯାଇଛି, ଆଣିବାର ବି ଅଛି, ଠିକ୍ ଅଛି। ଚାଲନ୍ତୁ, ମୁଁ କ'ଣ କିସ ଆଣୁଛୁ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି।
ପେଟି ଦବା।
ପେଟି ଦବ।
ଏଇ।
ଏଇ ତମେ ନେବ ନା ଗୋଟେ?
ମତେ ଦେଖଉଛନ୍ତି, ଗରମ କରୁଛନ୍ତି ହେଇ।
ଏ କାଢି ଦିଅ ତ ମଉସା।
ଛଡ଼ା ଗରାଖି ଆସିକି ଦେଖୁଛୁ ଡେଟ୍। ମୁଁ ଏଇଟା ଭୁବନେଶ୍ୱର ନୂଆ ଆଇଲା କେ ପଡ଼ିଯାଇନି ମୋର ଟିକେ କହି 25/12 ଯାଏଁ ଅଛି ଦେଲା।
ଭ୍ୟାଲିଡିଟି ନା?
କେ ଦେଖ, କେ ମୋ କେ ଦେଖ ନା।
ଓ ମଉସା, ପୁରା ରାଗି ଯାଉଛ ଆଉ।
10 ଟଙ୍କାରେ ମାଲ ନେବୁ, ଡେଟ୍ ଦେଖିବୁ।
ଦିଅ, ଦିଟା ଦିଅ।
ପଛଡ଼ା ଗରାଖି ମୁଁ କେତେ ଦେଖିଛି।
ଦିଅ। ଚାଲ, ଆମର ଏବେ ସାବୁନ ନିଆ ସରିଲା, ଠିକ୍ ଅଛି। ମୁଁ ପେମେଣ୍ଟ କରିସାରେ, ଦେନ୍ ମୁଁ କଥା ହେଉଛି ଆପଣଙ୍କ ସହିତ। ସାଙ୍ଗମାନେ, ଏବେ ମୁଁ ପୁରା ଶୋଇ ଶୁଆକି ଉଠି ପଡ଼ିଛି, କାହିଁକିନା ଇଭିନିଂ ହେଇଯାଇଛି। ଆଉ ଭିଡ଼ିଓ ବନେଇ ନଥିଲି, କାହିଁକିନା ମୁଁ ଡେଲି ସେଇ କେତେ ରୁଟିନ୍ ଆପଣଙ୍କୁ ଦେଖେଇମି କୁହନ୍ତା, ସେଇ ସେମ୍ ରୁଟିନ୍ ବୋଇଲେ ଏକାଥରେ ଉଠେ ଶୋଇ ପଡ଼ିକି 4ଟା ବେଳେ ବାହାରି ପଡ଼ିଛି। ଏବେ ରେଡ଼ି ହେଇସାରିଛି, ଟିକେ ଯିବା। ଆଜି ସଣ୍ଡେ ଯେହେତୁ ତ ବେଶୀ କିଛି କରିହେଲାନି, ଟିକେ ଯିବା ମାର୍କେଟ, ବୁଲାବୁଲି କରିବା, ଠିକ୍ ଅଛି ନା? ଆଉ ଚାଲନ୍ତୁ ଏବେ ଯିବା ମାର୍କେଟ। ମୁଁ ମାର୍କେଟ ପହଞ୍ଚି ସାରେ ଦେନ୍ ଦେଖାଉଛି ଆପଣମାନଙ୍କୁ, ଠିକ୍ ଅଛି। ସାଙ୍ଗମାନେ, ଆମେ ତ ହଷ୍ଟେଲରୁ ବାହାରି ଆସିଛେ, ଆଉ କେଣେ ବୁଲିବା ପାଇଁ ଜାଗା ପାଇଲେନି। ଲାଷ୍ଟର NH ସାରା କହିଲେ ଚାଲନ୍ତୁ ଟିକେ NHର ଭ୍ୟୁଟା ଆଜି ଦେଖେଇଦେବା। ଆଉ ଏମିତି କିଛି ରହୁଛି, ଆଉ ବେତନଟର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଉପରୁ କେମିତି ଡ୍ରୋନ୍, ଯେହେତୁ ଆମ ପାଖରେ ବଜେଟ୍ କମ୍, ଆଉ ଯାହା କରିବା ମୋବାଇଲରେ କରିବା। ଯେବେ ଡ୍ରୋନ୍ ହେବ ମୁଁ ଡ୍ରୋନ୍ ସଟ୍ ନେଇକି ଆପଣଙ୍କୁ ସବୁ କିଛି ଦେଖେଇବି, ଠିକ୍ ଅଛି। ଆଉ ଦେଖନ୍ତୁ ବେତନଟର ଭ୍ୟୁଟା ଏମିତି କିଛି ଆଉ ଏମିତି ଦେଖାଯାଉଛି। ଏଇଟା ସେ ବଙ୍ଗଳା ଛକ କୁହାଯିବ ନା? ହେଁ ହଁ, ସେ ବଙ୍ଗଳା ଛକ। ସେଇଠି ଅଛି ଆମର ଭୂମି ଡାନ୍ସ ଗ୍ରୁପ। ଭୂମି ଡାନ୍ସ ଗ୍ରୁପ ନା ଏଇଟା? ଭୂମି ଡାନ୍ସ ଗ୍ରୁପ ନା କା ଭୂମି ନା ଭୂମି ଡାନ୍ସ ଗ୍ରୁପ। ଆଉ ଏମିତି କିଛି NHର ନଜାରା ଅଛି। ଏପଟେ ବାରିପଦା ରୋଡ, ଏପଟେ ବାରିପଦା ରୋଡ, ଏପଟେ ବାଲେଶ୍ୱର ରୋଡ। ଆଉ ଇଏ ଟିକେ ଦେଖନ୍ତୁ ହିରୋଟା। ଆଉ ଆମେ ଏବେ ପଳେଇ ଆସିଛୁ ଟିକେ ଥଣ୍ଡା ଥଣ୍ଡା ହାବା ଖାଇବା ପାଇଁ, ଟିକେ ମୌସମର ଏନ୍ଜୟ କରିବା ପାଇଁ, କାହିଁକିନା ରୁମ୍ରେ ବସି ବସି ବହୁତ ବୋରିଂ ଲାଗୁଥିଲା। ଯେହେତୁ ସଣ୍ଡେ ଆଜି କିଛି ଭାବିଥିଲେ, ପ୍ଲାନିଂ ହେଇଥିଲା, ମୁଁ ଆପଣଙ୍କୁ ତ କହିଥିଲି। ସେ ପ୍ଲାନିଂଟା ହେଲା ହରିପୁର ଗଡ଼ ଯିବାର ଥିଲା, ଆଉ ସେ ପ୍ଲାନିଂଟା କ୍ୟାନସେଲ୍ ହେଇଗଲା, କାହିଁକିନା ମୁଁ ଶୋଇକି ଉଠିଲା ବେଳକୁ 5ଟା 5:30 ସନ୍ଧ୍ୟା ହେଇଗଲାଣି, ଆଉ ହଷ୍ଟେଲର ପରମିସନ୍ ମିଳିବନି। ଆଉ ସେଇ ପାଇଁ ବି ଆମେ ଆଉ କିଛି କଲୁନି ପ୍ଲାନିଂ ସଣ୍ଡେର। ଆଉ ନେକ୍ସଟ ସଣ୍ଡେ ଦେଖିବା, ନେକ୍ସଟ ସଣ୍ଡେ ଭଲ ଜାଗା ଗୋଟେ ଯିବା, ଠିକ୍ ଅଛି। ସେଠିକି ଯିବା, ନହେଲେ ଆଉ କେଠି ଯିବା ଦେଖିବା, ମୁଁ ଜଣେଇଦେବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଏବେ ଯିବା ମାର୍କେଟ ଆଡ଼େ ଟିକେ, ଆଉ କାମ ଅଛି ଟିକେ, ମୁଁ କାମ ସାରି ସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି। ସାଙ୍ଗମାନେ, NHରୁ ପଳେଇ ଆସିଛୁ। ଏବେ ଆମେ ବେତନଟରୁ ସବୁ କିଛି କାମ କରିସାରିଲୁ, ଏବେ ପଳେଇ ଆସିଛୁ ଆମର ହନୁମାନ ମନ୍ଦିର, ବେତନଟର ହିଁ ଯେଟା। ଦେଖନ୍ତୁ, ବେତନଟରୁ ଯେଉଁମାନେ ଦେଖୁଥିବେ ଜାଣିଥିବେ, ଏଇଟା ହନୁମାନ ମନ୍ଦିର ବେତନଟର। ଆଉ ଆମେ ଯେହେତୁ ସକାଳୁ ଆସିନଥିଲୁ ମନ୍ଦିର ଦର୍ଶନ ପାଇଁ, ଏବେ କରିଦେବୁ ମନ୍ଦିର ଦର୍ଶନ, ଠିକ୍ ଅଛି। ଆଉ ଚାଲନ୍ତୁ, ମୁଁ ଭଲ ଭଲ ଦର୍ଶନ କରିସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆଉ କମେଣ୍ଟରେ ଯଦି ହେବ ତ ନିହାତି ଲେଖିଦେବେ ଥରେ ଜୟ ବଜରଙ୍ଗବାଲି, ଠିକ୍ ଅଛି। ନିହାତି ଭାବରେ ଲେଖିବେ କମେଣ୍ଟର। ଆଉ କେମିତି ଲାଗୁଛି ମନ୍ଦିରଟା ବି କମେଣ୍ଟ କରିକି କହିବେ। ଆଉ ଯେହେତୁ ମନ୍ଦିର ଭିତରେ ଏଲାଉ ନାହିଁ କ୍ୟାମେରା, ମୁଁ ଭିଡ଼ିଓ କରିବିନି, ଠିକ୍ ଅଛି। ଆଉ ଚାଲନ୍ତୁ, ମୁଁ ଏକାଥରେ ଦର୍ଶନ କରିସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏବେ ମନ୍ଦିର ବି ଦର୍ଶନ କରି ପଳେଇ ଆସିଛୁ। ଆଉ ଏବେ ବହୁତ ଜୋରସେ ଭୋକ ଲାଗିଛି, କେଣେ ପାମ୍ପୁଡ଼ି ମିଳିଲାନି। ଆଉ ମୁଁ କହିଲି ଚାଲ ଦୋସା ଖାଇଦେବା ଆଜି। ଆଉ ପଳେଇ ଆସିଛି। ଏଇଟା ଆମର କ୍ରିଷ୍ଣା ହୋଟେଲ, NH ସାଇଡ଼୍ରେ, ଯେଉଁମାନେ ବେତନଟୁ ଦେଖୁଥିବେ ଜାଣିଥିବେ। ଚାଲନ୍ତୁ, ଏବେ ଆମେ ଦୋସାଟା ଅର୍ଡ଼ର ଦେବା। ବେତନଟୁ ଦେଖୁଥିବେ ସେମାନେ ଜାଣିଥିବେ, ଠିକ୍ ଅଛି। ଭାଇ, ଦୁଇଟା ଦୋସା କରିଦେବ ନା? ଦୋସା ଦୁଇଟା। ହଁ, ପନିର ପକେଇବନି? ତମର ପନିର ପଡ଼ିବ କି? ନା ନା, ବିନା ପନିର ବାଲା ଦୁଇଟା କରିଦେବ। ଏମିତି କିଛି ଦୋସା ହେଉଛି ଏଠି। ଆଉ ଚାଲନ୍ତୁ, ଅର୍ଡ଼ର ଦେଇ ଦିଆହେଇଛି, ଦୋସା ଆସୁ। ଏବେ କହିଲା ବେଳକୁ ନାହିଁ, ଦୋସା ପଡ଼ି ସାରିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଚାଲନ୍ତୁ, ଦୁଇଟା ଦୋସା। ଦୋସା ଟିକେ ଅଲଗା ଅଲଗା ଦେଖାଯାଉଛି। ଆଉ ବଢ଼ିଆ ଦେଖାଯାଉଛି। ତମେ ତ ଖାଲି ଖାଇବା ନେଇକି ଅନେଇଛ। ହଁ, ଦୋସା ଖାଇବା। ଆଉ ମାନେ ଦେଖୁଛନ୍ତି ତ, ମାନେ ମୋଟା ବି ଖାଇଦେବ କହୁଛ। ଚାଲନ୍ତୁ, ଆଉ ଏଇଠିକା ଦୋସା ବହୁତ ଭଲ ଲାଗେ। ଯେତେବେଳେ ଯଦି ଆପଣମାନେ ଆସୁଛନ୍ତି ଏଇଠି, ମସଲା ଦୋସା ନିଶ୍ଚୟ ଭାବରେ ଟ୍ରାଏ କରିବେ। ଆଉ ଏଫୋର୍ଡେବଲ୍ ପ୍ରାଇସ୍ ସହିତ 50 ଟଙ୍କା ଲେଖା ପିସ୍ ପଡ଼େ। ଆଉ ବହୁତ ଭଲ ଲାଗେ ଏଇଠି। ଆଉ ଆମେ ବି ଆସିଛେ, କ୍ୱାଣ୍ଟିଟି ବି ବହୁତ ଦିଅନ୍ତି। ଆମେ ଚାଲନ୍ତୁ, ଏକାଥରେ ଦୋସାଟା ଆସି ସାରୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି, ଠିକ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମ ଦୋସା ବି ହେଇକି ପଳେଇ ଆସିଛି। ମାନେ 5 ମିନିଟ୍ ବି ଲାଗିଲାନି, ଆଉ ଆସିକି ପହଞ୍ଚିଗଲା। ଆଉ ଦେଖନ୍ତୁ, ମାନେ କେତେ ବଡ଼ ଦୋସା। ମୁଁ ଆପଣମାନଙ୍କୁ ତ କହିଥିଲି ଦୋସାଟା ବହୁତ ଟେଷ୍ଟି ବି ହେଇଥିବ ବୋଧେ, ଦେଖିକି ତ ଲାଗୁଛି ନା? ହେଁ, ତମେ ଯାଅ ଥରେ ଟେଷ୍ଟ କର, ଟେଷ୍ଟ କର, କୁହ କେମିତି ଲାଗୁଛି। ମୋର ତ ପାଟି ଚକଚକ କଲାଣି, ମୋର ପାଟି ଚକଚକ କଲାଣି। ସିଏ ତାର ଖାଉ, ଟେଷ୍ଟ କରି କହୁ କେମିତି ହେଇଛି। କେମିତି ହେଇଛି?
ବଢିଆ ଅଛି।
ଏ ପାଟିରେ ତ ଆଗେ ନିଅ।
କନଫିଡେଣ୍ଟ ଅଛି ମୋର।
କନଫିଡେନ୍ସ ଅଛି, କାହିଁକିନା ଏଇଟା ବହୁତ ଭଲ ଲାଗେ। ଆଉ ଆମେ ଖାଇଛୁ ଏଠି, ବହୁତ ଥର ଖାଉ। ଆଉ ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଆପଣ ବି ଖାଇଦିଅନ୍ତୁ। ଚଟଣିଟା।
ହଁ ନା?
ହେଁ?
ଚଟଣିଟା।
ଆଉ?
ହେ, ମୁଁ ସାମ୍ବର ଭାବିଥିଲି।
ସାମ୍ବର ଚଟନି, ଚଟନି। ଏଇଟା ସାମ୍ବରଟା ବି ବହୁତ ଟେଷ୍ଟି ଅଛି। ଦୋସା, ସାମ୍ବର, ଚଟନି, ଚଟନି। ଚାଲନ୍ତୁ, ଆମେ ଆଉ ଜଲ୍ଦି ଜଲ୍ଦି ଫିନିଶ କରେ, କାହିଁକିନା ଆଉ ରହି ହେଉନି। ଆମେ ଖାଇସାରେ ଦେନ୍ ମୁଁ ଆପଣଙ୍କ ସହିତ ଆରାମସେ କଥା ହେଉଛି, ଠିକ୍ ଅଛି। ସାଙ୍ଗମାନେ, ଏବେ ପୁରା ଖିଆଖୁଇ ସରିଲା। ଆଉ ଦେଖନ୍ତୁ ଟିକେ, ପୁରା ପ୍ଲେଟ୍ ଖାଲି। ସେତେବେଳେ ପ୍ଲେଟ୍ ଫୁଲ୍ ଥିଲା, ଏବେ ପୁରା ପ୍ଲେଟ୍ ଖାଲି। ସବୁ ଖାଇ ଦେଇଛି, ମୋଟା ବି ଛଡ଼େଇକି ଖାଇଗଲା, ମାନେ ଏତେ ଖାଉରା। ଚାଲନ୍ତୁ, ଜଲ୍ଦି ଜଲ୍ଦି ହାତ ଧୋଇଦେବା, ଠିକ୍ ଅଛି। ଫାଇନାଲି ସାଙ୍ଗମାନେ, ଏବେ ପୁରା ହାତ ଧୁଆ ବି ସରିଲା, ଏବେ ଭୋକ ପୁରା ଶାନ୍ତି। ଆଉ ଆପଣମାନଙ୍କୁ ଲୋକେସନଟା କହିଦେଉଛି, ଠିକ୍ ଅଛି। ଯେଉଁମାନେ ବେତନଟୁ ଦେଖିଛନ୍ତି ତ ସେମାନେ ଜାଣିଥିବେ ଆମର କ୍ରିଷ୍ଣା ହୋଟେଲ। ଏଠି ଖାଲି ଦୋସା ବି ନୁହେଁ, ସବୁ ରୁଟି ଫୁଟି ସବୁ କିଛି ଜିନିଷ ମିଳେ। ଆଉ ମାନେ ସ୍ପେଶାଲି ମୁଁ ତ ଆପଣମାନଙ୍କୁ କହୁଛି, ଆସିକି ଥରେ ଆଙ୍କର ମସଲା ଦୋସାଟା ଥରେ ଟ୍ରାଏ କରନ୍ତୁ, କାହିଁକିନା ବହୁତ ଟେଷ୍ଟି ଆଉ ବଜେଟ୍ ଫ୍ରେଣ୍ଡଲି ବି। ମାନେ ସେଇ ପ୍ରାଇସ୍ର ଦୋସା ବାହାରେ 80, 90, 100 ପର୍ଯ୍ୟନ୍ତ ମିଳୁଛି, ଏଠି କିନ୍ତୁ 50 ଟଙ୍କାର ଭରପୁର। ଆଉ ଏମାନଙ୍କ ସର୍ଭିସ୍ ବି ବହୁତ ମାନେ ଫାଷ୍ଟ, ଆଉ ମାନେ ବହୁତ ଭଲ ଜିନିଷ ବି। ଆଉ ଆପଣଙ୍କୁ ଗୋଟେ କଥା କହୁଛି, ଏମାନଙ୍କୁ ମାଗିତେ ପଡ଼ିବନି ଜିନିଷ, ସେମାନେ ଅଟୋମେଟିକ୍ ସମ୍ବର ସରିଗଲେ, ଚଟନି ସରିଗଲେ, ଅଟୋମେଟିକ୍ ଆଣିକି ଦେଇଯିବେ। ଯଦି ବାଇଚାନ୍ସ ଭିଡ଼ ଥାଏ ତ ମାଗିତେ ପଡ଼ିବ, ଦେନ୍ ନହେଲେ ଫାଙ୍କା ଥିବ ଯଦି କିଛି ନାହିଁ, ଆରାମ ସେମାନେ ନିଜେ ଦେଖିକି ଆସିକି ଦେବେ। ଆଉ ମୁଁ ଲୋକେସନଟା କହିଦେଉଛି, ଠିକ୍ ଅଛି। ଯେଉଁମାନେ ସବୁ ବାରିପଦାର ଯଦି ଆସୁଥିବେ, ଏଇଟା ଆମର ବାଇପାସ୍ ରୋଡ଼ରେ, ଏଇଟା ଆମର ବଙ୍ଗଳା ଛକ ବାଇପାସ୍ ରୋଡ଼ରେ ସିଧା ଏଇଟା ବାଲେଶ୍ୱର ଗଲାବେଳେ ଡାହାଣ ସାଇଡ଼ରେ ପଡ଼ିବ ଆମର କ୍ରିଷ୍ଣା ହୋଟେଲ। ଆଉ ଆସିକି ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ, ଠିକ୍ ଅଛି। ଆଉ କମେଣ୍ଟରେ ଜଣେଇବେ, ଠିକ୍ ଅଛି। ଆଉ କେମିତି ଲାଗିଲା ବି ଦୋସାଟା ଦେଖିବେ ଟିକେ। ଆଉ ରିଭ୍ୟୁ ତ ଆମେ ଦେଇଦେଲୁ, ବହୁତ ସୁନ୍ଦର ଲାଗିଲା, ଠିକ୍ ଅଛି। ଆମ ଖାଇକି ପୁରା ପେଟ ଫୁଲ। ଆଜି ଆମେ ହଷ୍ଟେଲ ଖାଇପାରିବା କି ନାହିଁ ଚିନ୍ତା ଲାଗୁଛି, ଠିକ୍ ଅଛି। ଓ ଚାଲନ୍ତୁ, ମୁଁ ଏକାଥରେ ହଷ୍ଟେଲ ପହଞ୍ଚିସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଫାଇନାଲି ଆମେ ଆମ ହଷ୍ଟେଲରେ ପହଞ୍ଚିଗଲୁ ଆଉ ମାଇଣ୍ଡ ଫ୍ରେଶ୍ ବି ହେଇଗଲା। ଆଉ ଯିବା ଟିକେ ଏବେ ଟିକେ ପଢ଼ାପଢ଼ି କି କରିଦେବା, କାହିଁକିନା ଏକ୍ଜାମଟା ଆସୁଛି ବୁଧବାର ଦିନ ଯେହେତୁ, ଟିକେ ଦେଖିଦେବା କ୍ୱେଶ୍ଚନ୍ ଫୋଶ୍ଚନ୍ କିଛି ଅଛି। ଠିକ୍ ଅଛି, ହଉ ଚାଲନ୍ତୁ। ଆଉ ସେମିତି ତ କିଛି ନାହିଁ ଏବେ କରିବାର, କାହିଁକିନା ଅଲରେଡ଼ି 7ଟା ହେଇଗଲାଣି। ସେଇ ତ ଖାଇବା ପାଇଁ ଯିବି, ସେଇ 9ଟା ବେଳକୁ ଯିବି ବୋଧେ ହଷ୍ଟେଲ, ଆର ହଷ୍ଟେଲ ଖାଇବା ପାଇଁ। ଆଉ ଦେଖିବା, ଆଜି ତ ଖାଇ ହେବନି, ମୋତେ କାହିଁ ଲାଗୁନି ଆଜି, ପେଟ ପୁରା ଫୁଲ୍ ହେଇଗଲା ଆଉ ଦୋସା ଖାଇକି। ଆଉ ବହୁତ ଟେଷ୍ଟି ଥିଲା, ସିରିୟସଲି ସାଙ୍ଗମାନେ, ବହୁତ ଟେଷ୍ଟି ଥିଲା। ଆଉ ଆପଣ ତ ଦେଖିକି ତ ଜାଣିପାରୁଥିବେ। ଆଉ ଚାଲନ୍ତୁ ଏବେ ଯିବା ଉପରକୁ, ଟିକେ ଫ୍ରେଶ୍ ହେଇକି ଟିକେ ପଢ଼ାପଢ଼ି କରିବା। ଆଉ ଠିକ୍ ଅଛି, ଆଉ ମୁଁ ରହୁଛି। ଆଉ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଛି ଗୋଟେ ଲାଇକ୍ ନିଶ୍ଚୟ ଭାବରେ କରିବେ, ଆଉ ସେୟାର ତ ନିଶ୍ଚୟ ଭାବରେ କରିବେ, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଠିକ୍ ଅଛି, ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।